ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଶିମପୁର ଗ୍ରାମର ଅଶୋକ କୁମାର ମହାନ୍ତି, ଯେଉଁ ନାଁ ଶୁଣିଲେ ସରକାରଙ୍କ ନିଦ ହଜିଯାଉଛି। ଅଶୋକଙ୍କ ଟ୍ୱିଟ୍ ଦେଖିବା ମାତ୍ରେ ଚଳଚଞ୍ଚଳ ହୋଇଉଠେ ସରକାରୀ ଦପ୍ତର। ତୁରନ୍ତ ସମାଧାନ ପାଇଁ ଲାଗିପଡ଼ନ୍ତି ସରକାରୀ ବାବୁ। ଅଶୋକ 2013ରେ ପ୍ରଥମେ ତାଙ୍କର ଟ୍ୱିଟର ଆକାଉଣ୍ଟ ଖୋଲିଥିଲେ, କିନ୍ତୁ 2019ରେ ସକ୍ରିୟ ଭାବେ କାମ କଲେ। ଆଉ ଏହି ଆକାଉଣ୍ଟକୁ ମନୋରଞ୍ଜନର ମାଧ୍ୟମ ନ କରି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମନସ୍ଥ କରିଥିଲେ। ତାଙ୍କର ଜଣେ ବନ୍ଧୁଙ୍କଠାରୁ ଜାଣିବାକୁ ପାଇଥିଲେ ଯେ ସରକାରଙ୍କ ସହିତ ଯୋଡ଼ି ହେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଟ୍ୱିଟର। ଏହା ଜାଣିବା ପରେ ସେ ଲାଗି ପଡ଼ିଥିଲେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ। ସେ ନିଜ ଅଞ୍ଚଳ ହେଉ କିମ୍ବା ବାହାର ଅଞ୍ଚଳ, ସେ ପୋଲ ହେଉ କି ରାସ୍ତା କିମ୍ବା ବିଦ୍ୟୁତ୍ ହେଉ ଅବା ଆବାସ ଯୋଜନାର ଘର, ସେ ସବୁକୁ ନିଜ ମୋବାଇଲରେ କଏଦ କରି ପଠାଇଥାନ୍ତି ସରକାରୀ ଦପ୍ତରକୁ। ଆଉ କିଛି ସମସ୍ୟା ଥିଲେ ସମାଧାନ ପାଇଁ କରିଥାନ୍ତି ନିବେଦନ। ସେ ଟ୍ୱିଟ୍ ଜରିଆରେ ସମାଧାନ ପାଇଁ ସମ୍ପୃକ୍ତ ଉଚ୍ଚ ପଦାଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ କିମ୍ବା ଅନ୍ୟ କେହି ଯାହାଙ୍କ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ, ସେମାନଙ୍କୁ ଟ୍ୟାଗ୍ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଅଶୋକ 22,000 ସମସ୍ୟା ନେଇ ଟ୍ୱିଟ୍ କରିଥିବା ବେଳେ 8,000ରୁ ଅଧିକ ସମସ୍ୟାର ହୋଇଛି ସମାଧାନ।
ଲୋକଙ୍କ ବିଭିନ୍ନ ସମସ୍ୟା ସମାଧାନ ଟ୍ୱିଟର ହେଉଛି ଗୋଟେ ସରକାରଙ୍କ ପାଖରେ ଡାଇରେକ୍ଟ, ସିଧାସଳଖ ସରକାରଙ୍କ ପାଖରେ ସମସ୍ୟା ଗୁଡ଼ିକ ପହଞ୍ଚିପାରିବ ଏବଂ ତା'ର ତୁରନ୍ତ ସମାଧାନ ହେଇପାରୁଛି। ସେପାଇଁ ମୁଁ ଟ୍ୱିଟରକୁ ବାଛିଛି। ଟ୍ୱିଟର ତ ମୁଁ ଆଜ୍ଞା 2013 ମସିହାରେ ଟ୍ୱିଟର ଖୋଲିଥିଲି। 2019 ମସିହାରୁ ମୁଁ ଆକ୍ଟିଭ ଏଥିରେ ଅଛି। 22,000ରୁ ଅଧିକ ଟ୍ୱିଟ୍।
କୋଉ କୋଉ ବିଭାଗ ଉପରେ?
ମୁଖ୍ୟତଃ ହେଇଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି ରେଲୱେ ଡିପାର୍ଟମେଣ୍ଟ, ତାପରେ ସ୍ୱାସ୍ଥ୍ୟ ବିଭାଗ, RD, ଗଣଶିକ୍ଷା ବିଭାଗ, ବିଭିନ୍ନ ପ୍ରକାର ବିଭାଗ।
ଏଥିରେ ତ ଫାଷ୍ଟ କଥା ପାଇଁ ଦେଖିବା ପାଇଁ ଗଲେ ସେ ସୋସିଆଲ ମିଡ଼ିଆକୁ ମାନେ ଠିକ୍ ଉପଯୋଗ କରିପାରିଛନ୍ତି। ମୁଁ ଦେଖିବା ଭିତରେ 2013ରୁ ନୂଆ ଟ୍ୱିଟର ଆକାଉଣ୍ଟଟିଏ ଖୋଲିଥିଲେ, ପାଖାପାଖି 22,000 ପାଖାପାଖି ସେ ଟ୍ୱିଟ୍ କରିଛନ୍ତି। ମାନେ ଯେକୌଣସି ବିଭାଗର କିଛି ପ୍ରୋବ୍ଲେମ୍ ହଉ, ସେ ତାକୁ ସାଙ୍ଗେ ସାଙ୍ଗେ ଟ୍ୱିଟ୍ଟିଏ କରି ପଠାନ୍ତି ଏବଂ ପ୍ରାୟ ବହୁତ ଜଲ୍ଦି ସେଇଟା ରିଜଲ୍ଭ ହେଇଯାଏ।
ଅଶୋକ ସକାଳେ ଉଠିବା ପରେ ବିଭିନ୍ନ ଖବରକାଗଜ ପଢ଼ିଥାନ୍ତି, ଟିଭିରେ ସମାଚାର ଦେଖିଥାନ୍ତି। ସେଥିରୁ ଯେଉଁ ସମସ୍ୟା ଦେଖନ୍ତି ତାକୁ ମୋବାଇଲରେ ଫଟୋ ଉଠାନ୍ତି ଏବଂ ନିଜ ଡାଏରୀରେ ଲେଖି ରଖନ୍ତି, ଆଉ ତାକୁ ଟ୍ୱିଟର ଜରିଆରେ ସରକାରଙ୍କ ନିକଟରେ ପହଞ୍ଚାଇଥାନ୍ତି। ବିଶେଷ କରି କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ଭଦ୍ରକ ଆଦି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରିପାରିଛନ୍ତି ଅଶୋକ। ସମାଧାନ ହୋଇଥିବା ସମସ୍ୟା ମଧ୍ୟରେ ରହିଛି ରେଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ, ଶକ୍ତି ବିଭାଗ, ଯୋଗାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତରାଜ ବିଭାଗ ଏବଂ ଶିକ୍ଷା ବିଭାଗ। ଅଶୋକଙ୍କ ଟ୍ୱିଟ୍ ଦେଖି ନେତା, ମନ୍ତ୍ରୀ ଓ ବିଭାଗୀୟ ପଦାଧିକାରୀମାନେ ତାଙ୍କୁ ଫୋନ୍ କରି ସମସ୍ୟା ବାବଦରେ ପଚାରି ବୁଝିଥାନ୍ତି। ଟ୍ୱିଟ୍ ମାଧ୍ୟମରେ ଲୋକଙ୍କ ସମସ୍ୟା ସମାଧାନ କରିପାରୁଥିବାରୁ ସେ ନିଜକୁ ଗର୍ବିତ ଅନୁଭବ କରିଛନ୍ତି। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଅଶୋକ। ସେ ଜଳେଶ୍ୱର ଅଞ୍ଚଳରେ ଟ୍ୱିଟର ବୟ ଭାବେ ବେଶ୍ ପରିଚିତ।
ଅଶୋକ ବାବୁଙ୍କ ଟ୍ୱିଟ୍ ଦ୍ୱାରା ବହୁତ ଉପକୃତ ଓ ତାଙ୍କର ସାହାଯ୍ୟ ଇଏରେ ମୁଁ ମୋ ଘର ପୋଡ଼ି ଦୀର୍ଘ ଦିନ ପାଇପାରୁନଥିଲି, କିନ୍ତୁ ସେ ସାହାଯ୍ୟ ଯୋଗୁଁ ମୁଁ ପାଇଛି।
10-12 ବର୍ଷ ହେଲା ସିଏ ଟ୍ୱିଟରରେ ବିଭିନ୍ନ ଅଞ୍ଚଳରେ ଯାଇ ସମସ୍ତଙ୍କର ମାନେ ସାହାଯ୍ୟ କରୁଛନ୍ତି। ମୁଁ ତ ବହୁତ ଖୁସି, କାହିଁକିନା ଆମ ଆଖପାଖ ଅଞ୍ଚଳରେ ଯେସବୁ ବି କାମ ହେଉଛନ୍ତି, ମାନେ କାମ ସମସ୍ତଙ୍କର ଅସୁବିଧା ବେଳେ ସେ ଯାଇକି ସେସବୁକୁ ମାନେ ସମାଧାନ କରୁଛନ୍ତି। ସେଇଥିପାଇଁ ଆମେ ବହୁତ ଖୁସି।
ଆଜିର ଯୁବପିଢ଼ି ସାମାଜିକ ଗଣମାଧ୍ୟମକୁ ମନୋରଞ୍ଜନ ଭାବେ ବ୍ୟବହାର କରୁଥିବା ବେଳେ ଅଶୋକ କିନ୍ତୁ ଏହାକୁ ଲୋକଙ୍କ ସେବାରେ ଲଗାଇଛନ୍ତି। ସାମାଜିକ ଗଣମାଧ୍ୟମକୁ ମନୋରଞ୍ଜନ ଭାବେ ବ୍ୟବହାର ନ କରି ବିଭିନ୍ନ ସମସ୍ୟା ସମାଧାନ ଦିଗରେ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି ଅଶୋକ। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।